ତଲାସ।
ମୁଁ କାହିଁକି ଅଲୋଡ଼ା? ଜନ୍ମ ହେବା ଆଗରୁ ମୋତେ କାହିଁକି ମାରିଦେଉଛ? ଆଉ କେତେବେଳେ ଜନ୍ମ ହେବା ପରେ? ମୋର ଦୋଷ କ'ଣ? ଝିଅ ହୋଇ ଜନ୍ମ ନେବା କ'ଣ ଅଭିଶାପ? ମୁଁ ବଞ୍ଚିବାକୁ ଚାହେଁ ମା, ମୁଁ ବଞ୍ଚିବାକୁ ଚାହେଁ ବାପା, ମୁଁ ବଞ୍ଚିବାକୁ ଚାହେଁ।
ତମେ ପାଗଳ ହେଇଗଲ ନା କଣ? ମୋର 2 ମାସ ଛୁଆଟାକୁ ତମେ ଏମିତି ଟେକିକି ଫୋପାଡୁଛ। ଦିଅ, ଦିଅ ସେ ଛୁଆକୁ। ଆରେ ଦିଅ କହୁଛି। ଆରେ ତା ପାଟିରୁ କଣ ଫେଣ ବାହାରୁଛି? ତମେ ତାକୁ ବିଷ ପିଇ ଦେଇଛ ନା?
ନାଇଁ, ମୁଁ କାହିଁ ବିଷ ଦେବି?
ବାଇଗଣ ବିଷ ଖୋଇ ଦେଇଛ ନା ତାକୁ? ତାହେଲେ ମୋ ଛୁଆ ଏମିତି କାହିଁକି ହେଇଛି?
ମୁଁ ଦେଇନି, ମୁଁ ଦେଇନି, ମୁଁ ଦେଇନି।
ଆରେ ଶୁଣ ନା କାହିଁକି? ମୋ ଛୁଆଟା, ମୁଁ ଏବେ କଣ କରିବି? ନାଇଁ, ମୋ ଛୁଆଟାକୁ ତମେ ମାରି ଦେଇ ଚାଲିଗଲ। ମୋ ଛୁଆଟାକୁ ମାରି ଦେଇ ଚାଲିଗଲ। ମୁଁ ଏବେ କଣ କରିବି? କଣ କରିବି ମୁଁ? ମୁଁ କୁଆଡ଼େ ନେବି ତାକୁ? ମୁଁ ଡାକ୍ତର ପାଖକୁ ନେଇଯିବି, ଡାକ୍ତର ପାଖକୁ ନେଇଯିବି ମୁଁ।
ସାର୍, ମୁଁ ପିଲାକୁ ତେଲ ନଗେଇଲି, ତେଲ ନଗେଇକିରି ଖୁଆଇଲି, ଖୁଆଇକିରି ଶୁଆଇଲି। ସେଇ ଆସିଲା, ଗୋଡ଼ ତଳେ ଏଇଠି ବଇଲା, ବଇକିରି ଚିପିଡ଼ି ଦେଇଛି କି କ'ଣ, ପାଟି ଗନ୍ଧ କରିଛି। ପିଲାଟାକୁ ଡିଆଇଲା, ଖାଲି ଏମିତି ଡିଆଇଲା ଡିଆଇଲା। କ'ଣ କାଞ୍ଚି ନାନୀ କହିଲା, ଯାଲୋ ପିଲାଟା କାଞ୍ଚି ଝିଅ। ମୁଁ ଆଇଲା ଆସିକି ପାଟି ଖାଲି ବାଇଗଣ ବିଷ ଗନ୍ଧ କରୁଛି, ବାଇଗଣ ବିଷ ଗନ୍ଧ କରୁଛି। ହଇ ବିଷ ଦେଇଦେଲ, ବିଷ ଦେଇଦେଲ। ନା ନାଇଁ, ମୁଁ ଦେଇନି, ଦେଇନି। ମୁଁ କହିଲି କାଇଁ? ଚାରିଆଡ଼େ ଖୋଜିଲି, ଏତା ସେ ଖୋଜିଲି ଚାରିଆଡ଼େ, ଡ୍ରେକ ମେକ ଅଛି ସେଟା ଖୋଜିଲା ଗୁରୁ ଖଇନି ବୋଲି ମୁଣାରେ ଧରି ପକେଇଲା, ଦାଣ୍ଡକୁ ବାହାରି ପଡ଼ିଲା। ମୁଁ ଛଡ଼େଇଲାକୁ ପେଲା ଠେଲା କଲା, ଆଣିକିରି ମଝି ଦାଣ୍ଡ ଆଡ଼େ ଫିଙ୍ଗାରି ଦେଲା। ସେତେବେଳେ ଏକା କ୍ଷୀର ଖୁଆଇଛି, ବାଇଗଣ ବେଶ ପିଲା ପାଟି ଗନ୍ଧ କରିବ। ସାର୍ କାହିଁ କୁହ, ମୁଁ କଣ ଜାଣୁନି।
କୁହାଯାଏ ମା ପୃଥିବୀ ହେଲେ ବାପା ଆକାଶ, ଆଉ ସେଇ ବାପାଙ୍କର ବିଶାଳ ହୃଦୟ। ତେବେ ଇଏ କେମିତିକା ବାପା? 2 ମାସରେ ଗୋଟିଏ ଛୁଆ ଏଇ ବାପାଙ୍କର କି ଅଡ଼ୁଆ ସୃଷ୍ଟି କଲା? ସେ ଦୁନିଆ କ'ଣ ଜାଣିବା ଆଗରୁ ତାକୁ କାହିଁକି ଠେଲି ଦେଉଥିଲେ ମୃତ୍ୟୁମୁଖକୁ? ଏମିତି ମନରେ ବି ପ୍ରଶ୍ନ ଆସିବ, ଇଏ ବାପା ନା କଂସେଇ? ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, କନ୍ୟାଟିଏ ରତ୍ନଟିଏ, ସେ କେବେ ବି ଅଲୋଡ଼ା ନୁହେଁ, ସେ ପରା ସୃଷ୍ଟି। ତେବେ ସେ ସୃଷ୍ଟିକୁ ହତାଦର କାହିଁକି? ଭଞ୍ଜନଗର ଅଞ୍ଚଳରେ ଘଟିଥିବା ଏକ ଦର୍ଦନାକ କାହାଣୀ, ମୁଁ ବଞ୍ଚିବାକୁ ଚାହେଁ। ଯନ୍ତ୍ରଣାରେ ଛଟପଟ ହେଉଥିଲା 2 ମାସର ଶିଶୁକନ୍ୟା ଲୋରି। ବଞ୍ଚିବା ପାଇଁ କରୁଥିଲା ସଂଘର୍ଷ। ଝିଅର ଏଭଳି ଅବସ୍ଥାରେ ଏକଦମ ଭାଙ୍ଗି ପଡ଼ିଥିଲେ ମା ଲକ୍ଷ୍ମୀ। ଆଖିରୁ ବହି ଚାଲିଥିଲା ଧାର ଧାର ଲୁହ।
ମୋ ଯୋଡ଼େ ପୁଅ ଝିଅର ଅପରେସନ୍ ଥିଲି, ମୋ ଦିନ ହିଁ 2 ମାସ ଶୁଖେଇ ନଥିଲି। ମୋ ପିଲାକୁ ଛାଡ଼ିକିରି କେଡ଼େ ବଡ଼ ଦଣ୍ଡ କଲା।
ତେବେ ଲକ୍ଷ୍ମୀଙ୍କ ପରିବାରରେ କାହିଁକି ଉଠିଲା ଝଡ଼? ସ୍ୱାମୀ କାହିଁକି ବନିଲେ ଶୈତାନ? ଆସନ୍ତୁ ନଜର ପକାଇବା ଘଟଣାର ପୃଷ୍ଠଭୂମି ଉପରେ।
ପିଲା 2 ଜଣ ସ୍କୁଲକୁ ଗଲେଣି?
ହଁ, ଗଲେଣି।
ଖାଇକିରି ଯାଇଛନ୍ତି ନା?
ଘରେ ତ କିଛି ନାହିଁ, କିଛି ବି ଖାଇନାହାନ୍ତି।
କ'ଣ କହିଲ ଲକ୍ଷ୍ମୀ? କଣ ପିଲାମାନେ କିଛି ଖାଇନାହାନ୍ତି?
ମୁଁ ଏବେ ସେ ମାଉସୀଙ୍କ ଠାରୁ ଚାଉଳ ଆଣିଛି, ଏଇ ତ ଚାଉଳ ନଉଥିଲି।
ଚାଉଳ ଆଉ ପରିବା ହେରିକା ନେଇ ଆସ।
ଆଉ ଗୋଟେ କଥା ଜାଣିନ ନା ଲକ୍ଷ୍ମୀ?
କ'ଣ ହେଇଛି?
ମୋର ବାତ ରୋଗ ଆରମ୍ଭ ହେଇଗଲାଣି। ଆଜି କାମ କଲାବେଳେ ମୋତେ ବାତ ମାରିଲା। ଆଉ ଯଦି ମୋ ସାଙ୍ଗସାଥିମାନେ ନଥାନ୍ତେ, ମୁଁ ସେଇଠି ପାଣିରେ ପଡ଼ି ମରିଯାଇଥାନ୍ତି। ମୁଁ କ'ଣ କରିବି କିଛି ଜାଣିପାରୁନି ଲକ୍ଷ୍ମୀ। ଏ ଅଭାବକୁ ଏତେ ବଡ଼ ରୋଗ ବାହାରିଲାଣି, ଏ ସଂସାରଟା ଚଳିବ କେମିତି? ମୁଁ ସେଇ କଥା ଭାବି ଭାବି ଭାଙ୍ଗି ପଡ଼ିଲିଣି ଲକ୍ଷ୍ମୀ। ଏତେ ବଡ଼ ସଂସାରକୁ ଅଭାବ ଆଉ ରୋଗ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ପରା ଅଛି। ତମେ କାମ ନ କରିପାରିଲେ କ'ଣ ହେଲା, ମୁଁ ବିଲକୁ ଯିବି, ମୁଁ କାମ କରିବି।
ତମେ ବିଲକୁ ଯିବ? ମୁଁ ବଞ୍ଚି ଥାଉ ଥାଉ ତମେ ବିଲକୁ ଯିବ? ନାଇଁ ଲକ୍ଷ୍ମୀ, ନାଇଁ। ମୁଁ ବଞ୍ଚି ଥାଉ ଥାଉ ତମେ କାମ କରିବନି।
ଏଥିରେ ଦୁଃଖ କରିବାର କ'ଣ ଅଛି? ଲାଜ ବି କରିବାର ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଲାଲସିଂ ଗାଁର ମୁନା ସ୍ୱାଇଁ ଡିହପଢାଳ ଗାଁର ଲକ୍ଷ୍ମୀକୁ ବିବାହ କରି ଘର ଜ୍ୱାଇଁ ଭାବେ ରହୁଥିଲେ ଡିହପଢାଳ ଗାଁରେ। 7 ବର୍ଷର ଗୋଟିଏ ପୁଅ ଓ 5 ବର୍ଷର ଝିଅକୁ ନେଇ ତାଙ୍କର ଛୋଟିଆ ସଂସାର। ଦିନ ମଜୁରିଆ ଭାବେ କାମ କରି ବହୁ କଷ୍ଟରେ ଗୁଜୁରାଣ ମେଣ୍ଟାଉଥିଲେ ମୁନା ସ୍ୱାଇଁ। ଏଭଳି ଅବସ୍ଥାରେ ରୋଗାଗ୍ରସ୍ତ ହେଲେ ମୁନା, ଆଉ କାମ କରିବା ସମ୍ଭବ ହେଲାନି। ହେଲେ ସହଯୋଗର ହାତ ବଢ଼େଇଲେ ସ୍ତ୍ରୀ ଲକ୍ଷ୍ମୀ। ଆଉ ରୋଜଗାର କରିପାରିଲେନି ସ୍ୱାମୀ, ଘରେ ବସି ରହିଲେ। ଏଥର ପରିବାରର ବୋଝ ଉଠାଇଲେ ସ୍ତ୍ରୀ ଲକ୍ଷ୍ମୀ।
କାଲି ବିଲକୁ ଯିବୁ?
ହଁ ଯିବି। ମୁଁ ଆଉ ଜଣଙ୍କୁ କାମ କରିବା ପାଇଁ କହିଥିଲି ଯେ ସେ ତ କାହିଁ ଏପର୍ଯ୍ୟନ୍ତ କିଛି କହିଲେନି।
5-6 ଜଣ ମୂଲିଆ ତ କାମ କରୁଛନ୍ତି, ତୁ କାଲି ଯାଇ ତଳିଟା ଉପାଡ଼ି ଦେ।
ହଁ ବାବୁ, କରିବି।
କାଲି ଯିବୁ ତ?
ହଁ, ମୁଁ କାଲି ଯିବି।
କାଲି ଯାଇ ଉପାଡ଼ି ଦେ ସେତିକ।
ହଉ ବାବୁ।
ହଉ।
ଲକ୍ଷ୍ମୀ, ତୋର ଏତେ ଡେରି କ'ଣ ହେଲା?
ମଉସା, ତାଙ୍କ ଦେହ ଭଲ ନାହିଁ, ବାତ ରୋଗ ବାହାରିଛି, ତାଙ୍କରି ପାଇଁ ମୋର ଆସିବା ଡେରି ହେଇଗଲା। ତମେ ମାନେ ସବୁ କେତେବେଳେ ଆସିଲଣି? ହଉ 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 ହଉ, ମୁଁ ତମରି ସାଙ୍ଗରେ ଏଇନା ସାଙ୍ଗେ ସାଙ୍ଗେ ସବୁ କରିଦେବି ଯେ। ବର୍ଷାଟା ବି ଭାରି ହଇରାଣ କରୁଛି ମଉସା, ଘରୁ କ'ଣ ବାହାରିବା ହଉଛି କି? ମଉସା, ଆଜି ଘରୁ କ'ଣ ଖାଇକି ଆଇଛ?
ପିଠା ଖାଇକି ଆସିଛି।
ମୁଁ ତ ଘରେ କିଛି କରିନି, ଆଉ ପିଲା ଛୁଆ ବହୁତ ହଇରାଣ ହଉଛନ୍ତି, ତାଙ୍କର ରୋଗ ବାହାରିଛି ଯେ ପାଖରେ ଗୋଟେ ବୋଲି ପଇସା ନାହିଁ। ମଉସା, ଏ ବାବୁ ଜଣକୁ ପଇସା ଦଉଛନ୍ତି ଟି? ମୁଁ ମାଗିଲେ ଜମା ଦଉନାହାନ୍ତି, ଖାଲି 100 200 କରିକି ଦଉଛନ୍ତି। ଘର କେମିତି ଚଳିବ କହିଲ? ଆଜି ମୁଁ କିନ୍ତୁ ତାଙ୍କୁ କହିବି ସବୁ ପଇସା ମୋତେ ଦେଇଦେବେ। ମୋର ଆଜି ତାଙ୍କୁ ଡାକ୍ତର ପାଖକୁ ନେବାର ଅଛି, ଔଷଧ ଆଣିବି, ଘରେ ସଉଦା ପତ୍ର ବି ନାହିଁ, ଛୁଆ ମୋର ବହୁତ କଷ୍ଟରେ ଚଳୁଛନ୍ତି। ଏ ମେଘଟା ବି ବହୁତ ହଇରାଣ କରୁଛି ମଉସା। ମୁଁ ଯାଉଛି, ଏତେବେଳେ ହେଲାଣି, ମୋର ହେଲେ ଡେରି ହେଇଗଲାଣି, ତାଙ୍କୁ ପୁଣି ଡାକ୍ତର ପାଖକୁ ମତେ ନେବାକୁ ହବ। ବାବୁ, ବାବୁ।
ହଁ ଲକ୍ଷ୍ମୀ, ସବୁ ବିଲ ବାଛି ଦେଇଛୁ?
ହଁ ବାବୁ, ସବୁ ବିଲ ବାଛି ଦେଇଛି, ଖାଲି ଆଉ ଗୋଟେ ଜାଗାରେ ମଳେ ଜାଗା ଅଛି।
ଏ ସାରିଦେଲୁ ନା କାହିଁ ରଖୁଥିଲୁ ଯେ?
ବାବୁ, ମୋ ସ୍ୱାମୀ ଦେହ ଭଲ ନାହିଁ, ମତେ ତାଙ୍କୁ ଡାକ୍ତର ପାଖକୁ ନେବାକୁ ପଡ଼ିବ।
ହଉ ତାହେଲେ ତୁ ଯା।
ବାବୁ, ମୁଁ ଔଷଧ କିଣିଥାନ୍ତି, ମତେ ଟଙ୍କା ଦଉନାହାନ୍ତି।
ଟଙ୍କା 200 ନେଇ ଯା, କାଲି ଆସି ବିଲ ବାଛି ଦେ, ମୁଁ ଆଉ ସବୁ ଦେଇଦେବି।
ବାବୁ, 200 ଟଙ୍କା? ମୁଁ ଏଥିରେ ଔଷଧ କିଣିବି କେତେ, ସଉଦା କିଣିବି କେତେ? ଆଉ 300 ଟଙ୍କା ଦଉନାହାନ୍ତି।
ଆଉ ତ ମୋ ପାଖରେ ଏବେ ନାହିଁ, ତୁ ଯା, କାଲି ଆସି ବାଛି ଦେଲେ ନେଇଯିବୁ।
ପରିବାରର ବୋଝକୁ ଉଠେଇ ଅଣନିଶ୍ୱାସୀ ହୋଇଯାଇଥିଲେ ସ୍ତ୍ରୀ ଲକ୍ଷ୍ମୀ। ତେବେ ଏଭଳି ପରିସ୍ଥିତିରେ ପରିବାରରେ କି ଘଟଣା ଘଟିଲା ଯେଉଁଥିପାଇଁ ସ୍ୱାମୀ ମୁନା ସ୍ୱାଇଁ 2 ମାସର ଶିଶୁ କନ୍ୟାକୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ।
ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ସ୍ୱାମୀ ମୁନା ସ୍ୱାଇଁ ରୋଗାଗ୍ରସ୍ତ ହେବାରୁ ଆଉ କାମଧାମ କିଛି କରିପାରିଲେନି। ଏଥର ପରିବାରର ବୋଝକୁ ଉଠାଇଲେ ସ୍ତ୍ରୀ ଲକ୍ଷ୍ମୀ। ହେଲେ ଜଣକ ରୋଜଗାରରେ ଚଳିବା ହେଇଗଲା କାଠିକର ପାଠ।
ଶୋଇପଡ଼ିଲ କି? ଉଠ, ମେଡିସିନ ଖାଇବ।
ଲକ୍ଷ୍ମୀ, ଆରେ ପିଲାମାନେ ସବୁ ଖାଇଲେଣି?
ହଁ। ନାଇଁ, ପାଠ ପଢୁଛନ୍ତି, ପଢ଼ି ସାରିଲେ ଖାଇକି ଶୋଇବେ। ଆଉ
କାହିଁକି ଲକ୍ଷ୍ମୀ ଏତେ ପଇସା ଔଷଧରେ ଖର୍ଚ୍ଚ କରୁଛ? ମୋ ଦେହ ତ ଭଲ ହେଉନି, ମୋ ସମୟ ଆସି ହେଇଗଲାଣି। ସେ ପଇସାକୁ ବରଂ ପିଲାଙ୍କ ପାଠ ପଢ଼ାରେ ଲଗାଅ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୋ ପିଛା ଆଉ ଏତେ ପଇସା ଖର୍ଚ୍ଚ କରି ଲାଭ କ'ଣ?
ତମେ ବ୍ୟସ୍ତ ହୁଅନି, ସେ ଅଲକ୍ଷଣୀ କଥା ଗୁଡ଼ା ଜମା ମୁହଁରେ ଧରନି, ତମେ ନିଶ୍ଚୟ ଭଲ ହେଇଯିବ। ମା ଗଲେ ଔଷଧଟା ଖୋଇଦିଏ।
ରୋଜଗାର କରିବା ସାଙ୍ଗକୁ ସ୍ୱାମୀଙ୍କ ଦାୟିତ୍ୱ, କିନ୍ତୁ କୌଣସି କାମରେ ଅବହେଳା କରୁନଥିଲେ ଲକ୍ଷ୍ମୀ। ପରିବାରରେ ହସ ଟିକେ ଫୁଟେଇବା ପାଇଁ ସବୁ କଷ୍ଟକୁ ସେ ସହି ଯାଉଥିଲେ। ଆମେ ଦୁଇ ଆମର ଦୁଇ, ପୁଅ ହେଉ ବା ଝିଅ ହେଉ, ଦୁଇଟି ହିଁ ଯଥେଷ୍ଟ। ଏହା ସରକାରଙ୍କର ଜନ୍ମ ନିୟନ୍ତ୍ରଣ ପାଇଁ ଏକ ଯୋଜନା। ଦିନେ ଏହି ଯୋଜନାକୁ ଆପଣେଇବା ପାଇଁ ନିଷ୍ପତ୍ତି ନେଲେ ସ୍ୱାମୀ ସ୍ତ୍ରୀ।
ଲକ୍ଷ୍ମୀ, ମୁଁ ଗୋଟେ କଥା ଚିନ୍ତା କରୁଥିଲି।
କ'ଣ କହୁନ?
ଆମର ତ ଦୁଇଟା ପିଲା, ଆମକୁ ସହଜ ଯେମିତି ଅଭାବ ଲାଗି ରହିଛି, ଆଉ ତା ଭିତରେ ମୋର ଏଇ ବେମାରୀ। ଆମେ ଆଉ ଅଧିକ ଆଗକୁ ନ ବଢ଼ି ଅପରେସନ୍ କରିଦିଅନ୍ତେ। କ'ଣ କହୁଛ ତମେ?
ହଉ, ତମେ ଯାହା କହିବ ମୁଁ ସେଇଥିରେ ରାଜି।
ମନ ଦୁଃଖ କରୁଛ?
ନାଇଁ ନାଇଁ, ମନ ଦୁଃଖ କାହିଁ କରିବି?
ମୁଁ କହିବାର କାରଣ ହେଉଛି, ଆମର ଏ ଅଭାବ ଭିତରେ ମୋ ରୋଗ, ତା ଭିତରେ ଦୁଇଟା ପିଲାଙ୍କୁ ମଣିଷ କରିବା ବଡ଼ କଷ୍ଟକର କାମ। ସେଥିପାଇଁ ଆମେ ଆଉ ଆଗକୁ ନ ବଢ଼ି କାଲି ଯାଇ ଭଞ୍ଜନଗର ମେଡ଼ିକାଲରେ ଅପରେସନ୍ କରିଦିଅନ୍ତେ, ଆଉ ସେଇ ଦୁଇଟା ପିଲାଙ୍କୁ କାଖେଇ କୋଳେଇ ଆମେ ମଣିଷ କଲେ ଆମ ସଂସାର ଖୁସିରେ ଫାଟି ପଡ଼ିବ।
ଦୁଇଟିରେ ପୂର୍ଣ୍ଣଚ୍ଛେଦ ଦେବା ପାଇଁ ନିଷ୍ପତ୍ତି ନେଲେ ସ୍ୱାମୀ ସ୍ତ୍ରୀ। 7 ବର୍ଷ ତଳେ ଭଞ୍ଜନଗର ହସ୍ପିଟାଲରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କଲେ ଲକ୍ଷ୍ମୀ। ତେବେ ସେ ପୁଣି କେମିତି ଗର୍ଭଧାରଣ କଲେ? ତାଙ୍କ ଗର୍ଭରୁ କେମିତି ଜନ୍ମଲାଭ କଲା ଲୋରି? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପୂର୍ବରୁ ଜାଣିଥିଲେ ସରକାରଙ୍କ ଯୋଜନା ଆମେ ଦୁଇ ଆମର ଦୁଇକୁ ମାନି ନେଇ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କଲେ 7 ବର୍ଷ ତଳେ ଲକ୍ଷ୍ମୀ। କିନ୍ତୁ ଅପରେସନର 7 ବର୍ଷ ପରେ ସେ ପୁଣି ଗର୍ଭଧାରଣ କଲେ। କୋଳକୁ ଆସିଲା ଶିଶୁକନ୍ୟା ଲୋରି। ଆଉ ଏହାପରେ ପରିବାରରେ ଉଠିଲା ଝଡ଼।
କ'ଣ ହେଇଛି ଏମିତି ମନ ଦୁଃଖ କାହିଁ କରିଛ? ମୁଁ ଦେଖୁଛି ଝିଅ ହେଲା ଦିନରୁ ତମେ ଭଲରେ ମତେ କଥା ହଉନ, ସବୁବେଳେ ଏମିତି ଗୁମ୍ ମାରି ବସିଛ।
ମନ ଦୁଃଖ।
କ'ଣ ହେଇଛି ତମର?
ଦୁଇଟା ପିଲା ଥିଲେ, ଅପରେସନ୍ କଲି, 7 ବର୍ଷ ପରେ ପୁଣି ଆଉ ଗୋଟେ ଝିଅ। ପାଗଳ ହେଇଯିବି ଲକ୍ଷ୍ମୀ, ମୁଁ ପାଗଳ ହେଇଯିବି। ସହଜେ ତ ପଇସା ପତ୍ର ଅଭାବରୁ ତମେ ମୂଲ ଲଗେଇ କାମ କରୁଥିଲ, ତା ଦେହରେ ଦୁଇଟା ଛୁଆ ଥିଲେ, ସେ ବି ଚଳି ପାରୁନଥିଲେ। ଏକା ପୁଣି 7 ବର୍ଷ ପରେ ଆଉ ଗୋଟେ ଛୁଆ। ନା ମୋର ତମକୁ ଚାହିଁବାକୁ ଇଚ୍ଛା ହେଉଛି, ନା ସେ ଝିଅକୁ ଚାହିଁବାକୁ ଇଚ୍ଛା ହେଉଛି।
ଏଥିରେ ମୋର କ'ଣ ଦୋଷ? ତମେ ସେ ଡାକ୍ତରକୁ ପଚାରୁନ।
ପଚାରିବି, ପଚାରିବି ଲକ୍ଷ୍ମୀ, ଡାକ୍ତରଙ୍କୁ ପଚାରିବି। ଆରେ ଅପରେସନ୍ କଲା ପରେ ବି 7 ବର୍ଷ ପରେ ପୁଣି ଆଉ ଗୋଟାଏ ଝିଅ। ଆରେ ଭଗବାନ ଘର ଖଣ୍ଡେ ଦେଇଛନ୍ତି, କିନ୍ତୁ ପେଟକୁ ଦେନା ଦାନା ମିଳିବା କଷ୍ଟ ହେଉଛି। ମୂଲ ଲାଗି ତମେ ସେଇ ଘରକୁ ଆଜି ପର୍ଯ୍ୟନ୍ତ ଚଳେଇ ଆସୁଛ, ତା ଦେହରେ କେତେ ବଡ଼ ବୋଝ। ପୁଣି ଗୋଟାଏ ଝିଅର ବୋଝ। ସବୁ ସୁଖ ଶାନ୍ତି ମୋର ଚାଲିଯାଇଛି, ପାଗଳ ହେବାକୁ ବସିଛି ମୁଁ। ପଚାରିବି ସେ ଡାକ୍ତରଙ୍କୁ, କ'ଣ ପାଇଁ 7 ବର୍ଷ ପରେ ଆଉ ଗୋଟାଏ ଛୁଆ ହେଇଛି।
କାହିଁକି ଜନ୍ମ ହେଲା ଝିଅ? ଏବେ ବଢ଼ିଗଲା ପରିବାରର ବୋଝ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଲେ ସ୍ୱାମୀ ମୁନା। 2 ମାସର ଝିଅକୁ ଆଦୌ ଭଲ ପାଇଲେ ନାହିଁ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହେଲା ପାଟିତୁଣ୍ଡ।
ଭଞ୍ଜନଗର ମେଡ଼ିକାଲରେ ଅପରେସନ୍ ହେଇଥିଲି। କ'ଣ ଡାକ୍ତର ଏମିତି କଲା, ଏ ଝିଅଟା ବି ହେଲା, ଆମେ ଗରିବ ଲୋକ, ଖଟିକିରି ଆଣିଲେ ଖାଇବୁ। ସେଥିଯୋଗୁଁ ମୁଁ ବିସ୍ଥାପି ହେଇକିରି ହେଇଥିଲି। ସରକାର ତମେ ଏକା ବୁଝିବ ଆମର କଥା, କ'ଣ କ୍ଷତିପୂରଣ ଦେଲେ ଆଙ୍କ ଦିକି ଧରିକିରି ପଢ଼ା ଖାଇବା ଖର୍ଚ୍ଚ କେମିତି କରିବି ମୁଁ ଏ ଚାରିଟା ପିଲାକୁ ଧରିକିରି।
ଫ୍ୟାମିଲି ପ୍ଲାନିଂରେ ଆମର କେବେ କେମିତି ଆମର ଯେଉଁ ଲାଇଗେସନ୍ ଦିଆଯାଏ, କାହାର କେମିତି ଭୁଲରେ ସ୍ଲିପ୍ ହେଇଯାଏ। ୟୁଜୁଆଲି ଆମର ମେଡ଼ିକାଲରେ କେଉଁ ମେଡ଼ିକାଲ ଆମର ଇଏ ଅନୁସାରେ କେତେ ପରସେଣ୍ଟ ଆମର ରିଭ୍ୟାକ୍ସିନ୍ ହେଇପାରେ, ଆମର ପ୍ରାୟ କରାଯାଏ। ଟ୍ୟୁବ୍ ଆଜିକାଲି ଯେଉଁ କ୍ଲିପ୍ ଦିଆହେଉଛି, କ୍ଲିପ୍ରେ କାହାର କେମିତି ବହି ଅନୁସାରେ ସ୍ଲିପ୍ ହେଇଯାଏ, ଯେଉଁଟାକି ରିପ୍ରେଗନେନ୍ସି ହେଇପାରେ।
ଆରେ ଏଇଠି ଥିଲେ କୁଆଡ଼େ ଚାଲିଗଲେ କି? ଏଇଠି ଶୁଭୁଛି, କୁଆଡ଼େ ଗଲା ବା?
କ'ଣ ହେଲା ଲକ୍ଷ୍ମୀ?
ହେବା ଝିଅଟାର କାଶ ହଉଛି, ଟିକେ ତାକୁ ଡାକ୍ତର ପାଖକୁ ନବା।
ଛୁଆକୁ ଡାକ୍ତର ପାଖକୁ ନେଇଯିବା?
ହଁ, କଣ ହେଲା?
ମୁଁ ନେଇପାରିବିନି।
ନବନି? ତମେ ଏମିତି କଣ କହୁଛ? ତମେ ବାପଟି,
ମୁଁ ବାପ ହବା ଦରକାର ନାହିଁ ସେ ଛୁଆର। ସେ ଛୁଆକୁ ତମେ ନେଇଯାଅ, ନହେଲେ ସେ ଯାହା ହଉଛି ହଉ,
ତାହେଲେ ଛୁଆଟା କଣ ମରିଯିବ?
ମରିଯାଉ ସେ ଛୁଆ, ମୋର ଦରକାର ନାହିଁ। ନା ମୋର ସେ ଛୁଆ ଦରକାର, ନା ତାକୁ ବଡ଼ କରିବା ଦରକାର, ନା ଟେନସନ୍ ନେବା ଦରକାର।
ତମେ ଏମିତି କଣ କହୁଛ କହିଲ? ଝିଅ ଜନ୍ମ କରିବା କଣ ପାପ?
ତମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବୁଝିନ ଲକ୍ଷ୍ମୀ। ଯେତେବେଳେ ସେଇ ଛୋଟ ଝିଅ ଧୀରେ ଧୀରେ ବଡ଼ ହବ, ତାର ଖର୍ଚ୍ଚ ଆଉ ତାକୁ ବାହା ଦେବା ପାଇଁ ଯେଉଁ ଖର୍ଚ୍ଚ, ସେତେବେଳେ ତମେ ଜାଣିବ ଝିଅ ଜନ୍ମ କରିବା ପାପ କି ପୁଣ୍ୟ। ଆରେ ଘର ଖଣ୍ଡ ବିକିଲେ ବି ତା ପାଇଁ ଖର୍ଚ୍ଚ ଅଣ୍ଟିବନି।
କଣ କହିଲ? ଝିଅ ଜନ୍ମ କରିବା ପାପ? ତାହେଲେ ତମେ କୁହ, ତମେ ଗୋଟେ ଝିଅ ଠାରୁ ଜନ୍ମ ହେଇଛ ନା ନାଇଁ? ମୁଁ ଗୋଟେ ଝିଅ ଠାରୁ ଜନ୍ମ ହେଇଛି କି ନାଇଁ? ଏବେ ମୁଁ ଗୋଟେ ଝିଅ ଜନ୍ମ କରିଛି, ଏଥିରେ ପାପ ହେଲା କୋଉଠି? ହଉ ତମେ କଣ କରୁଛ କର, ତା ବୋଲି କଣ ଛୁଆଟା ତଣ୍ଟି ଚିପି ମାରିଦେବି ନା କଣ?
ତଣ୍ଟି ଚିପି ମାରିଦିଅ, ନହେଲେ ଯାହା କରୁଛ କର, ତମ ଇଚ୍ଛା ଯାହା କରୁଛ କର, ମତେ ସେ କଥା ଗୁଡ଼ା କୁହ ନା।
ହଉ ନ ନିଅ ତମେ, ମତେ ଯେତିକି ପଇସା ମିଳିବ ମୁଁ ତାକୁ ସେଇଥିରେ ଡାକ୍ତର ପାଖକୁ ନେଇଯିବି। ତା ବୋଲି ମା ହେଇଛି ମୁଁ କଣ ଛୁଆଟାକୁ ତଣ୍ଟି ଚିପି ମାରିଦେବି?
ଏହାପରେ ବଦଳିଗଲେ ସ୍ୱାମୀ ମୁନ୍ନା ସ୍ୱାଇଁ। ମୁଣ୍ଡକୁ ତାଙ୍କର ଆସିଲା ଦୁର୍ବୁଦ୍ଧି। ସେସବୁ ଚିକିତ୍ସା ପରେ ସୁସ୍ଥ ହେଲା ଲୋରି, ପାଇଲା ନୂଆ ଜୀବନ। କିନ୍ତୁ ମୁନ୍ନା ସ୍ୱାଇଁ ସେଇଦିନଠାରୁ ଆଉ ଘରକୁ ଫେରୁନି।
ବହୁତ ସିକ୍ କଣ୍ଡିସନ୍ ଥିଲା, ତାକୁ ଆମେ ବ୍ରହ୍ମପୁର ରିଫର କଲୁ। ରିଫର କଲା ପରେ ସିଏ କହିଲା ମୋର କିଏ ନାହିଁ, ସ୍ୱାମୀ ବିଷ ଦେଇ ଛାଡ଼ି କୁଆଡ଼େ ପଳେଇଛି ସିଏ, ଆଉ ଯାହାଫଳରେ ସେ ନେଇପାରିନି କହିଲା। ତାପରେ ଆମେ ସମସ୍ତେ ମିଶି ଦାୟିତ୍ୱ ନେଇକରି, ଦିଦିମାନେ ଷ୍ଟାଫ୍ ମାନେ ସମସ୍ତେ ଦାୟିତ୍ୱ ନେଇକରି ଆମେ ଦାୟିତ୍ୱ ନେଇ ତାକୁ ରଖିଲୁ। ତାପରେ ସିଏ ଭଲ ହେଇକରି ଏବେ ଘରକୁ ଡିସଚାର୍ଜ ହେଇ ପଳେଇଲାନି।
ସରକାର ଘର ସାହାଯ୍ୟ କରିବ ବୋଲି ଗ୍ରୀନ୍ କାର୍ଡ଼ରେ କହିଲେ। ଅପରେସନ୍ ହେଲେ 2ଟା ପୁଅ ଝିଅରେ ଆଶା ଦିଦି କହିଲା, ଏନାମ ଦିଦି କହିଲା, କିଛି ବି ମିଳିନି। ତାକୁ ଧରିକି ତମେ ଦେଲେ ମୁଁ ଚଳିବି ଆଉ।
ଏ ସମ୍ପର୍କରେ ଥାନାରେ ଏତଲା ହେଇନି, ଫଳସ୍ୱରୂପ ରୁଜୁ ହୋଇନି ମାମଲା। କିନ୍ତୁ ଏହା ନିଶ୍ଚୟ ଏକ ଅପରାଧ। ଆଜି ଲକ୍ଷ୍ମୀଙ୍କ ପରିବାରରେ ଏଭଳି ଘଟଣା ପାଇଁ ଦାୟୀ କିଏ? ସରକାରଙ୍କର ଏହି ବନ୍ଧ୍ୟାକରଣ ଯୋଜନା ଜଣେ ନାରୀ ପାଇଁ ଅଭିଶାପ ନା ବରଦାନ? ଆଜି ଲକ୍ଷ୍ମୀଙ୍କ ପରିବାରରେ ଯେଉଁ ଘଟଣା ଘଟିଗଲା, ତାଙ୍କୁ ଯେଉଁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଗଲା, ତାହା କ'ଣ ଏକ ପ୍ରହସନ? ସବୁ ପରେ ବି କନ୍ୟାଟିଏ ରତ୍ନଟିଏ, ସେ କେବେ ବି ଅଲୋଡ଼ା ନୁହଁ। ସେଇ କନ୍ୟା ନଥିଲେ ଆମେ ପୃଥିବୀର ସୂର୍ଯ୍ୟାଲୋକକୁ ଦେଖିପାରିନଥାନ୍ତେ। ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।